ଝୁଲ ରେ ଝୁଲ ଝୁଲ ଝୁଲଣ ହାତୀ ଝୁଲ ରେ ଝୁଲଣ ହାତୀ। ଗଗନ ଧର ଶ୍ୟାମଳ ତନୁ ଗଗନ ଧର ଶ୍ୟାମଳ ତନୁ ସୁନ୍ଦର।
ଗୁରୁଦେବ, ଆଜି ମୋର କି ଆନନ୍ଦର ଦିନ। ସହସ୍ର ବର୍ଷ ପରେ Shriram Lakshman Bharat ଶତ୍ରୁଘ୍ନଙ୍କୁ ପୁତ୍ର ରୂପେ ପାଇ ଆଜି ଅଯୋଧ୍ୟାର ଦୁଃଖ ଦୁର୍ଦଶା ସବୁ ମୋର ଦୂର ହୋଇଯାଇଛି। ତେଣୁ କିଛି ଧନରତ୍ନ ଦାନ କରି ଦୁଃଖୀ ଦାରିଦ୍ର୍ୟଙ୍କୁ ସନ୍ତୁଷ୍ଟ କରିବା ମୋର ଏକାନ୍ତ କାମନା। ରାଣୀ, ପୁତ୍ରମାନଙ୍କୁ ନେଇ ଅନ୍ତଃପୁରେ ଯାଅ।
ମହାରାଜ, ଭଗବାନଙ୍କର କି ଅପାର କରୁଣା! ନରଗୃହେ Narayan କରିଛନ୍ତି ବିଜେ। ଶ୍ରୀରାମଙ୍କ ଜନ୍ମ ପରେ ପ୍ରଜାବୃନ୍ଦ ମହାଆନନ୍ଦରେ କାଳାତିପାତ କରୁଛନ୍ତି। ତେଣୁ ତୁମ ପରି ଭାଗ୍ୟବାନ ନରେଶ ଜଗତରେ ନଥିବେ ହେ କେହି।
ଗୁରୁଦେବ, ମୋର ଅଯଥା ପ୍ରଶଂସା କରନ୍ତୁ ନାହିଁ। ପୁତ୍ରମାନଙ୍କୁ ମୋର ଆଶୀର୍ବାଦ କରନ୍ତୁ, ସେମାନେ ଯେପରି ଦୀର୍ଘଜୀବୀ ହୋଇ ଆପଣଙ୍କ ପରି ସୁପଣ୍ଡିତ ହୋଇ ଗୁଣନିଧି ହେବେ।
ଜୟ
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଆସନ୍ତୁ ଆସନ୍ତୁ ମହର୍ଷି, ପ୍ରଣିପାତେ ଚରଣ ତବ।
ତବ ଆଗମନ ମମ ପବିତ୍ର ଅଳୟରେ କୁହନ୍ତୁ କି କାରଣେ ତବ ଆଗମନ ଆଜି ଏ ପ୍ରସାଦେ?
ଆସିଛି ମୁଁ ତବ ପାଦେ ଘେନି ଏକ ପ୍ରାଣର କାମନା। ଜାଣିଲି ମୁଁ ଭଗବାନ ଜନ୍ମିଛନ୍ତି ପୁତ୍ର ରୂପେ ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ରାଜା, ଭାଗ୍ୟବାନ ରାଜା। ଆଗମନରେ ଯେବେ ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ, ତାଡ଼କା ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ରାକ୍ଷସୀ କେହି ନ ପାରନ୍ତି ଭେଦି। ଧ୍ୟାନ ବଳେ ଜାଣିଲି ମୁଁ ସମସ୍ତ ପୁତ୍ର ତବ Ramachandra. ସେ କାରଣରୁ ଆସିଅଛି ପୁତ୍ର ତବ ଘେନିଯିବି ତାଡ଼କା ନିଧନ ଲାଗି।
ନା ନା, ଅତି ଅଳ୍ପ ବୟସର ମୋର ସେ Ramachandra. ତେଣୁ ଆଖଣ୍ଡ ବାକ୍ୟ କରି ଶିର ରାଜ୍ୟ ମୁଁ ନିଜେ ଘେନିଯିବି ବହୁତ ସୈନ୍ୟ ସେନା। ମାରିଣ ଦୁଷ୍ଟ ରାକ୍ଷସୀକୁ ଚିନ୍ତା କରିବି ଅନ୍ତର ଆଉ ରକ୍ଷା।
ଉଲ୍ଲୋଚନା କରି ଦେଖିନିଅ, ଇଏ ତମ ପୁତ୍ର ସ୍ୱୟଂ ଭଗବାନ ଗୋଲକପତି ରୂପେ ଲଭିଛନ୍ତି ଜନ୍ମ।
ଏଇ ନିଅନ୍ତୁ ଗୁରୁଦେବ, ପୁତ୍ରମାନଙ୍କୁ ମୋର ସମର୍ପଣ କଲି ତମ ପାଖରେ। ଆଶୀର୍ବାଦ କରି ରଖିଥିବେ ପାଶରେ ତୁମର।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ। ଯାଅ ରାଜା, ଚିନ୍ତା ତବ କର ଦୂର। ଦୁଷ୍ଟ ସଂହାର ପାଇଁ ଜନ୍ମିଛନ୍ତି Shriram Lakshman, କିଛି କ୍ଷତି ନ ହେବ ତାଙ୍କର।
ଯଥା ଆଦେଶ ଗୁରୁଦେବ।
ଆସନ୍ତୁ Kumar, ବର୍ତ୍ତମାନ ସମୟ ଅତିବାହିତ ହେଉଛି, ବିଳମ୍ବର ନାହିଁ ପ୍ରୟୋଜନ।
ତେବେ ଚାଲନ୍ତୁ ଗୁରୁଦେବ।
ବତ୍ସ Parshuram, ବତ୍ସ Shriram, ବହୁ ଦୂର ପଥ ଆସି ହେଲେ ପ୍ରବେଶ। ଅଦୂରେ ଦିଶୁଛି ଦୁଇ ଗୋଟି ପଥ। ପୂର୍ବ ଦିଗଟି ଏକ ଦିନର ରାସ୍ତା, ଆଉ ପଶ୍ଚିମ ଦିଗଟି 3 ଦିନର ରାସ୍ତା। କିନ୍ତୁ ପୂର୍ବ ଦିଗଟି ମହା ଭୟଙ୍କର କଣ୍ଟକର ପଥ, ଦୁଷ୍ଟ ରାକ୍ଷସୀ ମାନଙ୍କର ଚରାଚର ଭୂମି, ଅତି ଭୟଙ୍କର ରୂପ ତାଙ୍କର, ଆଉ ବିକଟାଳେ ଚିତ୍କାର, ଆଉ ପଥିକଙ୍କୁ ଦେଖି କରନ୍ତି ସେ ସଂହାର। କୁହ ବତ୍ସ, କେଉଁ ପଥ ଦେଇ କରିବ ଗମନ?
ମହର୍ଷି, 3 ଦିନ ଧରି ରାସ୍ତାରେ କରିବା ଗମନ, କାରଣ ଜାଣି ଶୁଣି ବିପଦ ପଥରେ କିପା କରିବା ହେ ଯାତ୍ରା। ଯେତେ ଜ୍ଞାନୀ ହେଲେ ହଉ ପଛେ ବିପଦକୁ ନ କର ବରଣ।
ଆଶ୍ଚର୍ଯ୍ୟ, ଏ କି ଶୁଣିଲି ଶ୍ରୀରାମଙ୍କ ମୁଖରୁ? ସାମାନ୍ୟ ବିପଦକୁ ହୋଇ ପ୍ରୀତି ଭକ୍ତ ତାପେ କିମ୍ପା ହୋଇଲେ Shriram? ନା ନା, ଏଥିରେ କିଛି ଦୃଢ଼ ରହସ୍ୟ ଲୁଚିଅଛି, ଏହା ନିଶ୍ଚୟ ନିଶ୍ଚୟ।
ପୁର ପରି ରାଜସିଂହାସନ। ଏହା ସତ୍ୟ, ସତ୍ୟ, ସତ୍ୟ। ତୁମେ ଦୁଇ ଜଣ କିଏ?
ମୋର ନାମ Bharat.
ଆଉ ମୋର ନାମ Shatrughan.
କ୍ଷମା କର ଗୁରୁଦେବ, ଏ ନିର୍ବିଦ ବାଳକୁ କ୍ଷମା କର।
କ୍ଷମା କର ଗୁରୁଦେବ, ଏଇ ନିରୀହ ଜୀବମାନଙ୍କୁ କ୍ଷମା କର।
କ୍ଷମା! ନିର୍ବୋଧ ବାଳକଏ ପିତାର କୁର୍ତ୍ତିମୟରେ କହିଅଛ ଏ ପର୍ଯ୍ୟନ୍ତ ମିଥ୍ୟା ଭାଷା। ନଚେତ୍ ଦେଖିଥାନ୍ତ ବ୍ରହ୍ମଶ୍ରୀର ବ୍ରହ୍ମତେଜ। ଅଳ୍ପ ସମୟରେ ବିଶ୍ୱାମିତ୍ରଙ୍କୁ ଠକିବାର ଭୋଗିବୁ ତୁ ପ୍ରାୟଶ୍ଚିତ।
ତେବେ ଚାଲନ୍ତୁ Basudev, ସମୟ ବିଳମ୍ବ କରିବାଟା ନୁହେଁ ଉଚିତ। ଆସ ଶୀଘ୍ର, ଜ୍ୟେଷ୍ଠ ଭାଇ ଶ୍ରୀରାମଙ୍କୁ ଦେଇନ ବାରଣ, ରକ୍ଷା କରିବା ଅଯୋଧ୍ୟାପୁର।
ତେବେ ଚାଲନ୍ତୁ, ରକ୍ଷା ନାହିଁ ଆଉ।
କାଇଁ କାଇଁ ଅଛୁରେ ନୃଶଂସ ରାଜା Dasharath? ଏଇ ବାରେ ତୋର ମୂଳ ଉପାସନ ସୁବର୍ଣ୍ଣ ସୁଯୋଗ। କପଟ ଚକ୍ରାନ୍ତେ ଦେଇଛୁ ତୁ ଆଜି ଶାସ୍ତି। ଏଇ ବିଶ୍ୱାମିତ୍ରଙ୍କ ହସ୍ତେ ପାଇବୁ ତୁ ଆଜି ଶାସ୍ତି। ରହ ଅଳ୍ପ ସମୟରେ।
କ୍ଷମା କର, କ୍ଷମା କର ପ୍ରଭୁ। ଶତ ଅପରାଧ ମାର୍ଜନା କର ଅଯୋଧ୍ୟା ସମ୍ପଦ, ନଚେତ ମୁକ୍ତି ନାହିଁ ଆପଣଙ୍କ ବିନା।
ନା, ତାହା କେବେ ହବ ନାହିଁ। କାହା ବୋଲି ଭାବିଛୁ? କରିଛୁ ମନ୍ତ୍ରଣା ପ୍ରୟୋଗ। ନ ଦେଇ Shriram Lakshman ଦେଇଥିଲୁ ତୁ Bharat Shatrughna. ବିଶ୍ୱାମିତ୍ରଙ୍କୁ ଦେଇଛୁ ତୁ ଆଜି ଘୋର ଅପମାନ। ସେଇ ଅପମାନର ପ୍ରତିଶୋଧ ଆଜି ଭୋଗିବୁ ତୁ ନିଶ୍ଚୟ।
କ୍ଷମା କର ପ୍ରଭୁ, କ୍ଷମା କର। ନ ଜାଣି ମୁଁ ଭୁଲ କାର୍ଯ୍ୟ କରିଅଛି ଆପଣଙ୍କ ପାଶେ। ତେଣୁ କିଛି ସମୟ କରନ୍ତୁ ଅପେକ୍ଷା, ମୁଁ ନିଶ୍ଚୟ ଘେନି ଆସୁଛି Shriram Lakshman.
ତେବେ ଯାଅ ଶୀଘ୍ର।
ଆଦେଶ ଗୁରୁଦେବ।
ପୁଲକିତ ପ୍ରାଣ କାହିଁକି କେଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି, ଯମୁନାର ଜଳ କହୁଛି ଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି, ଆଲୋକ ପୁଲକ ଝୁଲକ ପୁଲକ ଅଧୀରେ ନାଚି ନାଚି ଗାଏ ଗୀତ ଅଧୀରେ ଭୀମରେ ନାଚେ ନାଚେ ସେ ତ ଅଧୀରେ ଭୀମରେ ସେ ତ ନାଚି ନାଚି ଗାଏ ଗୀତ ଅଧୀରେ ଭୀମରେ।
Ram Ram, ତୁମେ ସେଇ ଜଗତ ଜୀବନ Ram. ଆସ Ram, ହରିବାକୁ ଦୁଃଖର ବେଦନା। ଯଦି ଆସିଛ ଧରାକୁ, ଧରଣୀ ପୁତ୍ର ରକ୍ଷା କର ଧରଣୀ ତୁମ୍ଭର।
ଶୁଣନ୍ତୁ ମହର୍ଷି, ଅନ୍ଧମୁନିଙ୍କ ସାଥେ ପୁତ୍ର ଶୋକ ମୃତ୍ୟୁ ମୋର କପାଳ ଲିଖନ। ଆଉ ମୃତ୍ୟୁ କାଳେ ପୁତ୍ର ମୁଖ ମୁଁ ନ ପାରିବି ଦେଖି, ଆଉ ମୁଁ ନ ଜାଣେ କେବେ ହେବ ମୋର ମୃତ୍ୟୁ। ତେଣୁ ଦଣ୍ଡେ ହେଲେ ନ କରିପାରିବି ରାମକୁ ମୋ ପାଶରୁ ଅନ୍ତର।
ଅନ୍ଧ ରାଜା କିମ୍ବା ହଉଛ ଚଞ୍ଚଳ, Ram ଲାଗି ନ କର ଭାବନା। ଜୟ ଅତି ଶୀଘ୍ର ଫେରିବେ ଦୁହେଁ।
ରକ୍ଷା କର Narayan, ରକ୍ଷା କର, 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 ରକ୍ଷା କର Narayan, ରକ୍ଷା କର Narayan, ରକ୍ଷା କର, ରକ୍ଷା କର Narayan, ରକ୍ଷା କର, ରକ୍ଷା କର।
ଏଇ ଯେ କାନ୍ଦନ୍ତି Dasharath, ଆହ୍ୱାନ କରନ୍ତି ତୁମକୁ।
ବିଦାୟ ଦିଅନ୍ତୁ ପିତା, ମାତୃ ଘେନିଯିବୁ ଆମେ ମହର୍ଷିଙ୍କ ସାଥେ। ବିଦାୟ ପିତା।
ମୁଁ କରେ ଆଶୀର୍ବାଦ, ନିରାପଦେ ଫେରି ଆସ ନିଜ ଗୃହେ।
ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରର କଲ୍ୟାଣ ଲାଗି ଢାଳି ଦବୁ ପ୍ରାଣ।
ଚାଲ Ram Lakshman.
ଏ କି ପାଦ ସାଧିଲ ତପସ। Ram ମୋର ଧ୍ୟାନ ଜ୍ଞାନ ଜୀବନ, ସେ ମୋର ହୃଦୟର ସର୍ବସ୍ୱ। ସେ ଆଜି ଚାଲିଗଲେ ମହର୍ଷିଙ୍କ ସାଥେ ମନେ। ଚତୁର୍ଦିଗ ମତେ ଆଜି ଦିଶୁଛି ଅନ୍ଧାର। ହେ ଭଗବାନ, ଏ କଣ କଲ ତୁମେ? ଏ କଣ କଲ? Ram.
Ram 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 Ram. ଦେଖିନିଅନ୍ତୁ, Ram Lakshman Vishwamitra କିପରି ଭଲ ଶିକ୍ଷା ଦାନ ଦେଇଛନ୍ତି।
Ram,
ଗୁରୁଦେବ,
ରବି ପ୍ରାୟ ଅସ୍ତାଚଳେ, ଧୀରେ ମାଡ଼ି ଆସେ ଘୋର ଅନ୍ଧକାର। ଚାଲ ବେଗେ Ram, ଦୀପରେ ଏ ସ୍ଥାନେ। ଏଇ ବନେ ବାସ କରେ ତାଡ଼କା ରାକ୍ଷସୀ, ପାଇଲେ ସନ୍ଧାନ ଆମର ନିଶ୍ଚୟ ସେ କରିବ ସେ ଆକ୍ରମଣ। ଚାଲ ବେଗେ Ram, ଚାଲ ବେଗେ ଦୁହେଁ।
କି କାଳେ ଭୟଙ୍କର ଋଷି, ଯଦି ଥାଏ ତାଡ଼କି ରାକ୍ଷସୀ, ଆଉ ଯଦି କରେ ଆସି ଆକ୍ରମ, ସୁନିଶ୍ଚିତେ କର ମୋର ହୋଇବ ନିଧନ। ବଡ ଆଶା ମୋର ଦେଖିବାକୁ ତାକୁ, ଆଉ ଦେଖିବି ଦୁଷ୍ଟ ରାକ୍ଷସୀ କେତେ ଭୟଙ୍କର।
ନିଶାଚରୀ ବଡ଼ ଦୁଷ୍ଟ।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କର, ଉପଦ୍ରବ୍ୟ ତାର ବନସ୍ଥଳେ କମ୍ପେ ଉଠେ ମେଦିନୀ। ଚାଲ ବେଗେ, ଆସିଲେ ଦୁଷ୍ଟ ରାକ୍ଷସୀ କରିବ ସେ ଆକ୍ରମଣ।
ଭୟ ନାହିଁ ଋଷି, ତମ ଆଶୀର୍ବାଦେ ତାଡ଼କୀକୁ ଏବାରେ ନିଶ୍ଚୟ କରିବି ସଂହାର। କାହିଁ ସେ ବିଧଳ ରାକ୍ଷସୀ ଭକ୍ଷଣ କରୁଛି ଯେ କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭଷ୍ଟ କରୁଛି ଯେ କେତେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ଦୃଷ୍ଟିରେ ମୋର ଏଇବାରେ
ଭଗବାନ, ଭଗବାନ, ରକ୍ଷା କର, ରକ୍ଷା କର Ram, ରକ୍ଷା କର Lakshman. ଓ ବିଭୀଷଣ ଗର୍ଜନ ତାହାର, ଭୟର କମ୍ପେ ମେଦିନୀ। Ram, ବଜ୍ରବାଣ କେନ ତାର ପ୍ରାଣ।
ତୁମେ ଦୁଇ ଭାଇ
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସ।
Ram Chandra Jay Raghab.
Jay Ram Shri Ram Jay Jay Ram Shri Ram Jay Jay Ram Shri Ram Ram Shri Ram Jay Jay Ram Shri Ram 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 Shri Ram Jay Jay Ram Shri Ram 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 Shri Ram Jay Jay Ram Shri Ram Jay Jay Ram Shri Ram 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 Shri Ram.